ଏଥର ବି ମୌସୁମୀ ଅଧିବେଶନରେ ରହିବ ଶୂନ୍ୟକାଳ ଓ ପ୍ରଶ୍ନକାଳ। କୋଭିଡ କଟକଣାରେ ଚାଲିବ ଗୃହ କାର୍ଯ୍ୟ। ଶୃଙ୍ଖଳିତ ଗୃହ ପରିଚାଳନା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଗକୁ ମୌସୁମୀ ଅଧିବେଶନ ଥିବାବେଳେ କେମିତି ଚାଲିବ ଅଧିବେଶନ, ସେ ନେଇ ଆଲୋଚନା ହୋଇଛି। ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଏଥର ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି।
ମୋସନ ଉପରେ ପ୍ରସ୍ତାବ ରଖିବେ ଆଉ କଂଗ୍ରେସ 2 ଦିନ ପ୍ରସ୍ତାବ ରଖିବେ। ସିଟିଂ ଆରେଞ୍ଜମେଣ୍ଟ ଗତ ଥର ଯେମିତି ହେଇଥିଲା ସେମିତି ବିଭିନ୍ନ ଜାଗାରେ ହେବ। Press people will cover all OLA proceedings. All the members and ministers will participate in the debate either by sitting or by standing. ମାନ୍ୟବର ବିଧାୟକମାନେ ଓକାକ ବିଲ୍ଡିଂରେ, ସେକେଣ୍ଡ ଫ୍ଲୋର କନଫରେନ୍ସ ହଲ୍ରେ, ଲୋକସେବା ଭବନରେ, residential office of the Chief Minister, ministers, leader of opposition, members and officers of respective collectors, where video conference system have been installed.